Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 4 ହିଟ୍ରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ହିଟ୍ ବା ତାପର MCQ discussion କରିବା। ଫାର୍ଷ୍ଟ ନମ୍ବର 1ରେ କହିଛି କି ୟା ପୂର୍ବରୁ ତୁମେ ଅଦର ଚାପ୍ଟର ବି ଭିଡ଼ିଓ ହେଇସାରିଛି, ତାର ସବୁ ଅଦର ଚାପ୍ଟର MCQର ଏବଂ ଫୁଲ୍ ସମରି ବୁକ୍ର ସମରିର ଭିଡ଼ିଓ ସେସବୁ ଦେଖିପାରିବେ। ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ MCQର ପ୍ଲେ ଲିଷ୍ଟରୁ ସବୁ ଭିଡ଼ିଓ ଚେକ୍ କରିପାରିବେ କିମ୍ବା ବୁକ୍ ସମରି ଯାହା ବି ବୁକ୍ର ସବୁ ଚାପ୍ଟର ଭିଡ଼ିଓ ବି ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ କିମ୍ବା ଫାର୍ଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟ ସେକ୍ସନରେ ବି ଦେଖିପାରିବେ ଯାହା ବି କ୍ଲାସ୍ 7 ସାଇନ୍ସ କିମ୍ବା ଅଦର ସବଜେକ୍ଟର video. Number 1, a marble tile would feel cold as compared to a wooden tile on a winter morning because the marble tile. Marble tile ଗୋଟେ ଶୀତଦିନ ସକାଳୁ ଉଡ଼୍ର ଟାଇଲ୍ଠୁ, କାଠର ଟାଇଲ୍ଠୁ ଅଧିକ ଥଣ୍ଡା ଲାଗିଥାଏ, କାରଣ is a better conductor of heat than the wooden tile. ଉଡ଼୍ର ଟାଇଲ୍ଠୁ marble tile ଗୋଟେ ଭଲ ପରିବାହକ। Is polished while wooden tile is not polished. Marble tile କ'ଣ ପଲିସ୍ଡ ହେଇଛି, କିନ୍ତୁ ଉଡେନ୍ ଟାଇଲ୍ ପଲିସ୍ଡ ହେଇନି, ସେଇ କାରଣରୁ ଆମକୁ ଥଣ୍ଡା ଲାଗିଥାଏ କହୁଛି। Reflects more heat than wooden tile. Wooden ଟାଇଲ୍ଠୁ ଅଧିକ ପରିମାଣରେ ତାପକୁ ପ୍ରତିଫଳିତ କରିଥାଏ marble tile. Is a poor conductor of heat than the wooden tile. Wooden ଟାଇଲ୍ଠୁ ଖରାପ ପରିବାହକ ମାର୍ବଲ ଟାଇଲ୍। ଆମର ଏଠି ଆନ୍ସର୍ ହେଉଛି କି because the marble tile is a better conductor of heat than the wooden tile. କାହିଁକିନା ମାର୍ବଲ ଟାଇଲ୍ଟା ଗୋଟେ ଭଲ ପରିବାହକ ଉଡେନ୍ ଟାଇଲ୍ଠୁ। ମାର୍ବଲ ଟାଇଲ୍ଟା ଭଲ ପରିବାହକ ମିନ୍ସ କ'ଣ କି ଯେତେବେଳେ କି ଆମେ ମାର୍ବଲ ଟାଇଲ୍କୁ ଟଚ୍ କରୁଛନ୍ତି, ୟୁଜୁଆଲି ୱିଣ୍ଟରରେ କ'ଣ ସବୁଆଡ଼େ ଥଣ୍ଡା ଥାଏ, ତେବେ ଆମେ ମାର୍ବଲ ଟାଇଲ୍କୁ ଟଚ୍ କରୁଛନ୍ତି, ଆମ ବଡ଼ିର ଯାହା ଟେମ୍ପରେଚରଟା ରହୁଛି ସେଇଟା ଟ୍ରାନ୍ସଫର୍ ହେଇଯାଉଛି ମାର୍ବଲ ଟାଇଲ୍କୁ ଏବଂ ମାର୍ବଲ ଟାଇଲ୍ଟା ଗୋଟେ ଗୁଡ୍ କଣ୍ଡକ୍ଟର ହେଇଥିବାରୁ ଆମ ବଡ଼ିରୁ ହିଟ୍ଟା ଇଜିଲି ଟ୍ରାନ୍ସଫର୍ ହେଉଛି ମାର୍ବଲ ଟାଇଲ୍କୁ। କିନ୍ତୁ ଉଡେନ୍ ଟାଇଲ୍ କ୍ଷେତ୍ରରେ ସେଇଟା କ'ଣ ବ୍ୟାଡ଼୍ କଣ୍ଡକ୍ଟର ଥାଏ ହିଟ୍ର, ତେଣୁ ଆମ ବଡ଼ିରୁ ଇଜିଲି ହିଟ୍ଟା ଟ୍ରାନ୍ସଫର୍ ହେଉନି ଉଡେନ୍ ଟାଇଲ୍କୁ କିମ୍ବା ଉଡେନ୍ ଟାଇଲ୍ରୁ ବି କିଛି ବି ହିଟ୍ ଆମ ବଡ଼ିକୁ ଆସୁନି। ଉଡେନ୍ ଟାଇଲ୍ଟା ଗୋଟେ ବ୍ୟାଡ଼୍ କଣ୍ଡକ୍ଟର ରହୁଛି, ମାର୍ବଲ ଟାଇଲ୍ଟା ଗୋଟେ ଗୁଡ୍ କଣ୍ଡକ୍ଟର ରହୁଛି ହିଟ୍ର। ସେଇ କାରଣରୁ ଆମକୁ ଇଜିଲି ୱିଣ୍ଟରରେ କ'ଣ ଥଣ୍ଡା ଲାଗିଥାଏ। ଯେତେବେଳେ ବି ଆମେ ମାର୍ବଲ ଟାଇଲ୍କୁ ଟଚ୍ କରୁଛନ୍ତି, ଆମ ବଡ଼ିର ଯାହା ଟେମ୍ପରେଚରଟା ରହୁଛି ଏଇଟା ମାର୍ବଲ ଟାଇଲ୍କୁ ଟ୍ରାନ୍ସଫର୍ ହେଇଯାଉଛି। ଓକେ, ତ ଆମର ଆନ୍ସର୍ ହେଉଛି କି better conductor of heat than the wooden tile. Wooden tile କମ୍ପେୟାରରେ ଭଲ କଣ୍ଡକ୍ଟର ହେଇଥିବାରୁ ମାର୍ବଲ ଟାଇଲ୍ ଆମକୁ ୱିଣ୍ଟରରେ ସେଥିପାଇଁ ଟଚ୍ କଲେ ମାର୍ବଲ ଟାଇଲ୍କୁ ଥଣ୍ଡା ଲାଗିଥାଏ। Number 2, a beggar wrapped himself with a few layers of newspaper on a cold winter night. This helped him to keep himself warm because. ଜଣେ ବେଗର ୱିଣ୍ଟର ନାଇଟ୍ରେ, ଶୀତଦିନ ରାତିରେ ନିଜକୁ କିଛି ପେପର ଦ୍ୱାରା କ'ଣ ଗୋଡ଼େଇ ଦେଇଛନ୍ତି, ଓକେ, ପେପରରେ କଭର୍ କରିଛନ୍ତି। ସେଇଟା ତାଙ୍କୁ ହେଲ୍ପ କରିଛି ୱାର୍ମ ରହିବା ପାଇଁ, କାରଣ friction between the layers of newspaper produces heat. Newspaper ଭିତରେ ଯେଉଁ ଫ୍ରିକ୍ସନ୍ ରହୁଛି, ଘର୍ଷଣ ରହୁଛି, ସେଇ କାରଣରୁ ହିଟ୍ ପ୍ରଡ୍ୟୁସ୍ ହେଉଛି। ଏଇଟା ଫାର୍ଷ୍ଟ ଅପସନ୍ କହିଛି। ନେକ୍ସଟ କହିଛି କି air trapped between the layers of newspaper is a bad conductor of heat. ଯେଉଁ ନ୍ୟୁଜ୍ ପେପରର ଲେୟାର ଭିତରେ ଯେଉଁ ଏୟାରଟା ଟ୍ରାପ୍ ହେଇକି ରହୁଛି, ସେଇଟା ଗୋଟେ ଖରାପ ପରିବାହକ ହିଟ୍ର। ଖରାପ ପରିବାହକ ମାନେ ସେ ହିଟ୍ଟାକୁ ତାଙ୍କ ବଡ଼ିରୁ ବାହାରକୁ ରିଲିଜ୍ ହେବାକୁ ଦେଉନି। ଏ ନ୍ୟୁଜ୍ ପେପର ଦ୍ୱାରା ସେ ନିଜ ବଡ଼ିକୁ କଭର୍ କରୁଛନ୍ତି। ସେ ନ୍ୟୁଜ୍ ପେପରର ଯେଉଁ ଲେୟାର ସବୁ ରହିଛି, ଦୁଇ ତିନି କ'ଣ କହିଛି କି ଦୁଇ ତିନିରୁ ଅଧିକ ଲେୟାରର ସେ କ'ଣ ନ୍ୟୁଜ୍ ପେପରକୁ ଗୋଡ଼େଇଛନ୍ତି। ତ ସେ ଯେଉଁ ଏୟାର ଟ୍ରାପ୍ ହେଇକି ରହିଛି, ସେଇ କାରଣରୁ ନ୍ୟୁଜ୍ ପେପର ଲେୟାର ଭିତରେ ସେଇଟା ବାହାରକୁ ଆସୁନି, କାହିଁକିନା ଯେଉଁ ଏୟାରଟା ରହିଛି ସେଇଟା ଗୋଟେ ଖରାପ ପରିବାହକ ହିଟ୍ର। ଓକେ, ସେଇ କାରଣରୁ ତାଙ୍କ ବଡ଼ିରୁ ଏବଂ ନ୍ୟୁଜ୍ ପେପର ଭିତରେ ଯେଉଁ ଏୟାର ରହୁଛି ସେଇଟା ବାହାରକୁ ରିଫ୍ଲେକ୍ଟ, ବାହାରକୁ ରିଲିଜ୍ ହେଉନି, ସରାଉଣ୍ଡିଙ୍ଗକୁ ରିଲିଜ୍ ହେଉନି। ସେଇ କାରଣରୁ ତାଙ୍କୁ ୱାର୍ମ ଲାଗିଛି। କୋଲ୍ଡ ୱିଣ୍ଟର ନାଇଟ୍ରେ ସେ ଯେଉଁ ନ୍ୟୁଜ୍ ପେପର ଲେୟାରକୁ କଭର୍ କରିଥିଲେ, ସେଥିପାଇଁ ତାଙ୍କୁ ୱାର୍ମ ଲାଗିଛି। ଓକେ, ନେକ୍ସଟ ସିରେ କହିଛି କି ଆମର ଆନ୍ସର୍ ହେଉଛି ବି। ସେ ଯେଉଁ ଏୟାରଟା ରହୁଛି ଟ୍ରାପ୍ ହେଇକି ନ୍ୟୁଜ୍ ପେପର ଭିତରେ, ସେଇଟା ଗୋଟେ ଖରାପ ପରିବାହକ ହିଟ୍ର। କି ଖରାପ ପରିବାହକ କହୁଛନ୍ତି କି ସେଇ ହିଟ୍ଟାକୁ ସେ ଯାହା ବି ଆବଜର୍ଭ କରୁଛି, ସେଟାକୁ ସହଜରେ କ'ଣ ରିଲିଜ୍ କରୁନି, ବାହାରକୁ ରିଲିଜ୍ କରୁନି, ଯେଉଁ ସରାଉଣ୍ଡିଙ୍ଗକୁ ରିଲିଜ୍ କରୁନି। ଓକେ, ଖରାପ ପରିବାହକ ହେଇଥିବାରୁ ହିଟ୍କୁ ରିଲିଜ୍ କରୁନି ସରାଉଣ୍ଡିଙ୍ଗକୁ, ଓକେ, ଟ୍ରାନ୍ସଫର୍ କରୁନି। Newspaper is a conductor of heat. କହିଛି କି ନ୍ୟୁଜ୍ ପେପର ଗୋଟେ ପରିବାହକ ହିଟ୍ର, ଏଇଟା ନୁହଁ। Newspaper is at a higher temperature than the temperature of the surrounding. କହୁଛି ତାଙ୍କୁ ଏଥିପାଇଁ ୱାର୍ମ ଲାଗିଛି କି ନ୍ୟୁଜ୍ ପେପରର ଯେଉଁ ଟେମ୍ପରେଚର ଥିଲା, ତାପମାତ୍ରାଟା, ସେଇଟା ତା'ର ଆଖପାଖରେ ଯେଉଁ ସରାଉଣ୍ଡିଂର ତାପମାତ୍ରା ଥିଲା ତାଠୁ ଅଧିକ ଥିଲା। ଏଇଟା ବି ରଙ୍ଗ। କିନ୍ତୁ ଆମେ ଏଇ କାରଣରୁ ହେଉଛି କି ସେ ଯେଉଁ ନ୍ୟୁଜ୍ ପେପର ଲେୟାର ଭିତରେ ଯେଉଁ ଏୟାର ସବୁ ଟ୍ରାପ୍ ହେଇକି ରହିଛି, ତାଙ୍କ ବଡ଼ିରୁ କିଛି ହିଟ୍ ରିଲିଜ୍ ହେଇଥିବ। ଏଇଟା ଯଦି ଜଣେ ହ୍ୟୁମାନ୍ ବିଙ୍ଗର ବଡ଼ି ରହୁଛି, ତ ଏଇ ଯେଉଁ ନ୍ୟୁଜ୍ ପେପରର ଲେୟାରକୁ ସେ କଭର୍ କରିଛନ୍ତି ନିଜ ବଡ଼ିରେ, ସେ ନ୍ୟୁଜ୍ ପେପର ତାଙ୍କ ବଡ଼ିରୁ କିଛି ହିଟ୍ ରିଲିଜ୍ ହେଇଛି, ସେ ନ୍ୟୁଜ୍ ପେପର ଲେୟାର ଭିତରେ ସେ ହିଟ୍ ଯେଉଁ ଏୟାର ଆକାରରେ ଟ୍ରାପ୍ଡ ହେଇକି ରହିଛି, ଟ୍ରାପ୍ ହେଇକି ରହିଛି ଏବଂ ସେଇଟା ବାହାର ସରାଉଣ୍ଡିଙ୍ଗକୁ ଆଉ ସେଇଟା ଟ୍ରାନ୍ସଫର୍ ହେଇନି, କାହିଁକିନା ଏୟାରଟା ଯେଉଁ ରହିଛି ସେଇଟା ଗୋଟେ ବ୍ୟାଡ଼୍ କଣ୍ଡକ୍ଟର ଅଫ୍ ହିଟ୍ ରହିଛି। ଓକେ, ଆନ୍ସର୍ ହେଉଛି ନମ୍ବର 2ର ବି। ନେକ୍ସଟ କହିଛି କି number 3, Paheli and Bhoju measured their body temperature. Paheli found hers to be 98.6 degree Fahrenheit and Bhoju recorded 37 degree Celsius. Which of the following statement is true? ପହଲି ଏବଂ ଭୋଜୁ ତାଙ୍କର ବଡି ଟେମ୍ପରେଚର ମେଜର କଲେ। ପହଲି ଦେଖିଲେ କି ତାର ଟେମ୍ପରେଚର ଆସିଲା 98.6 degree Fahrenheit. Okay, Fahrenheit ଗୋଟେ ଅଛି ଏବଂ ସେଲସିୟସ୍ ଯେଉଁ ରହିଛି, ଯେଉଁ ଡିଗ୍ରୀ ମାପିବା ପାଇଁ ୟୁଜ୍ କରାହେଇଥାଏ, ଫାରେନହାଇଟ୍ରେ ଯେତେବେଳେ ସେ ମାପୁଛି ତ 98.6 degree Fahrenheit ହେଲା। ଯେତେବେଳେ ଭୋଜୁ ମାପୁଛି ସେଲସିୟସ୍ରେ, ତ ତାର ହେଉଛି 37 ଡିଗ୍ରୀ ସେଲସିୟସ୍ ହେଉଛି। Which of the following statement is true? ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ କହିଛି? ଏରେ କହିଛି Paheli has a higher body temperature than Bhoju. ପହେଲିର ଅଧିକ ବଡି ଟେମ୍ପରେଚର ଅଛି ଭୋଜୁଠୁ। Paheli has a lower body temperature than Bhoju. ପହେଲିର lower ମାନେ କମ୍ ବଡି ଟେମ୍ପରେଚର ଅଛି ଭୋଜୁଠୁ। ଗୋଟେ କହିଛି କି ହାୟର ଅଛି, ଆଉ ଗୋଟେ ଲୋଅର୍ ଅଛି। ଆଉ ଗୋଟେ କହିଛି କି both have normal body temperature. ଦୁଇ ଜଣଙ୍କର ବଡି ଟେମ୍ପରେଚର ଯାହା ବି ଆମର ନର୍ମାଲ୍ ବଡି ଟେମ୍ପରେଚର କେତେ ରହିଥାଏ? 37 ଡିଗ୍ରୀ ସେଲସିୟସ୍ ଆମେ ଜାଣିଛନ୍ତି। ଦୁଇ ଜଣଙ୍କର ନର୍ମାଲ୍ ବଡି ଟେମ୍ପରେଚର ଅଛି ବୋଲି କହୁଛି। ନେକ୍ସଟ କହୁଛି କି both are suffering from fever. ଦୁଇ ଜଣଙ୍କୁ କ'ଣ ଜ୍ୱର ହେଇଛି ବୋଲି କହୁଛି। ଓକେ, କିନ୍ତୁ ଆମର ନର୍ମାଲ୍ ବଡି ଟେମ୍ପରେଚର ଆମେ ଜାଣିଛନ୍ତି 37 ଡିଗ୍ରୀ ସେଲସିୟସ୍। ଯେତେବେଳେ ସେ ସେଲସିୟସ୍ରେ ମାପୁଛି ତ ତାକୁ ଦେଖ ଦର୍ଶାଉଛି ଏଇଟା 37 ଡିଗ୍ରୀ ସେଲସିୟସ୍ ଏବଂ ଯେତେବେଳେ ଫାରେନହାଇଟ୍ରେ ମାପୁଛନ୍ତି, ସେ ସେମ୍ ବଡି ଟେମ୍ପରେଚର ଆମକୁ ଆସିବ କେତେ? 98.6 degree Fahrenheit. Okay, ତ ଆମର ଆନ୍ସର୍ ହେଉଛି କି both have normal body temperature. ଏଇଟା କେବଳ ସେ ଯେଉଁ ଡିଗ୍ରୀ ସେଲସିୟସ୍, ଡିଗ୍ରୀ ଫାରେନହାଇଟ୍ ପାଇଁ ସେଇଟା ଡିଫର କରୁଛି। ଟେମ୍ପରେଚର ଯେଉଁ ଦର୍ଶାଉଛି 37 degree, 98.6 degree, ଏ ଯେଉଁ ଟେମ୍ପରେଚର ସ୍କେଲ୍ ୟୁଜ୍ କରାହେଇଛି ସେଥିପାଇଁ ଏଇଟା ଡିଫର କରୁଛି, ଅଲଗା ହେଉଛି। ନହେଲେ ସେମାନଙ୍କର ନର୍ମାଲ୍ ବଡି ଟେମ୍ପରେଚର ଅଛି। Okay, 98.6 degree Fahrenheit is equal to 37 degree Celsius. Okay, next କହୁଛି କି Bhoju has three thermometer as shown in figure 4.1. He wants to measure the temperature of his body and that of boiling water. Which thermometer should he choose? କହୁଛି କି ଭୋଜୁ ପାଖରେ ତିନିଟା ଥର୍ମୋମିଟର ଅଛି, ଯେମିତିକି ଦର୍ଶାଇଛି ଫିଗର 4.1ରେ। ସେ ଚାହୁଁଛି କି ମେଜର କରିବା ପାଇଁ ଟେମ୍ପରେଚର, ତା ବଡି ଟେମ୍ପରେଚର ଏବଂ ବଏଲିଂ ୱାଟର, ଯେଉଁ ଫୁଟୁଥିବା ପାଣିର ଟେମ୍ପରେଚର ମେଜର କରିବା ପାଇଁ ଚାହୁଁଛି। ୟା ଭିତରୁ କେଉଁ ଥର୍ମୋମିଟରକୁ ସେ ଚୁଜ୍ କରିବ? ଏଠି ଫାର୍ଷ୍ଟ ଥର୍ମୋମିଟର ଯେଉଁଟା ଦେଖୁଛନ୍ତି, ଏଇଟା ଆମର ଜାଣିଛନ୍ତି କ୍ଲିନିକାଲ ଥର୍ମୋମିଟର ବା ଡକ୍ଟର୍ସ ଥର୍ମୋମିଟର ଯେଉଁଟାକୁ କୁହାଯାଇଥାଏ। ଏଟାର ଆମର ଟେମ୍ପରେଚର ଥାଏ 35ରୁ 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥାଏ। ଏଟାକୁ ଆମେ ୟୁଜ୍ କରିଥାନ୍ତି ବଡି ଟେମ୍ପରେଚରକୁ ମେଜର କରିବା ପାଇଁ। ବଡି ଟେମ୍ପରେଚର ମେଜର କରିବା ପାଇଁ ଆମେ କ୍ଲିନିକାଲ ଥର୍ମୋମିଟର ୟୁଜ୍ କରୁଛନ୍ତି। ନେକ୍ସଟ ଗୋଟେ ଅଛି ଲାବୋରେଟୋରୀ ଥର୍ମୋମିଟର। ଏଠି ଲାବୋରେଟୋରୀ ଥର୍ମୋମିଟରକୁ ଆମେ ଯେତେକ ଅନ୍ୟ ସବୁ ଅବଜେକ୍ଟ ରହିଛି, ସେସବୁର ଟେମ୍ପରେଚର ମେଜର କରିବା ପାଇଁ ୟୁଜ୍ କରିଥାନ୍ତି। ନେକ୍ସଟ ଏଇଟା ଗୋଟେ ଦେଇଛି ଡିଜିଟାଲ ଥର୍ମୋମିଟର। ଡିଜିଟାଲ ଥର୍ମୋମିଟରକୁ ଆମେ ୟୁଜ୍ କରିଥାନ୍ତି ବଡି ଟେମ୍ପରେଚର ମେଜର କରିବା ପାଇଁ। ଏଥିରେ କ'ଣ ଯେଉଁ ମର୍କ୍ୟୁରୀଟା ପ୍ରେଜେଣ୍ଟ ଥାଏ, ସେଇଟା ଡିଜିଟାଲ ଥର୍ମୋମିଟରରେ ପ୍ରେଜେଣ୍ଟ ନଥାଏ। ଓକେ, ଏଟାକୁ ବି ଆମେ ବଡି ଟେମ୍ପରେଚର ମେଜର କରିବା ପାଇଁ ୟୁଜ୍ କରୁଛନ୍ତି। ତ ସେ ବଡି ଟେମ୍ପରେଚର ମେଜର ପାଇଁ ଡିଜିଟାଲ ଥର୍ମୋମିଟର ବ୍ୟବହାର କରିବ, ଆଉ ଗୋଟେ କ୍ଲିନିକାଲ ଥର୍ମୋମିଟରକୁ ବ୍ୟବହାର କରିବ। Okay, clinical thermometer and digital thermometer, ଏ ଦୁଇଟାକ ବ୍ୟବହାର କରିବ ବଡି ଟେମ୍ପରେଚର ମେଜର ପାଇଁ। ଆଣ୍ଡ ଯେଉଁ ଅଦର ଅବଜେକ୍ଟ ଯେଉଁ କହିଛି କି ବଏଲିଂ ୱାଟର, ଫୁଟୁଥିବା ପାଣି ମେଜର କରିବା ପାଇଁ ସେ କ'ଣ ୟୁଜ୍ କରିବ? Laboratory thermometer. Okay, ଏଠି ଦେଇଛି ବି thermometer I and third eye for measuring body temperature. Body temperature measure କରିବା ପାଇଁ thermometer I and third eye କହିଛି। ଆଇରେ ଦେଇଛି ଯେଉଁ କ୍ଲିନିକାଲ ଥର୍ମୋମିଟର, ଥାର୍ଡ଼ ଆଇରେ ଦେଇଛି ଡିଜିଟାଲ ଥର୍ମୋମିଟର, ସେଇଟା ବ୍ୟବହାର କରିବ। And second eye for measuring the temperature of boiling water. ଏବଂ ସେକେଣ୍ଡ ଆଇରେ ଯେଉଁ ଥର୍ମୋମିଟର ଦେଇଛି, ଯେଉଁଟାକି ଲାବୋରେଟୋରୀ ଥର୍ମୋମିଟର, ସେଇଟାକୁ ୟୁଜ୍ କରିବ ବଏଲିଂ ଥର୍ମୋମିଟର ମେଜର କରିବା ପାଇଁ। ଏଇଟା ଆମର ଟ୍ରୁ। ଓକେ, ଏଇଟା କରେକ୍ଟ ରହିଛି। ନେକ୍ସଟ କହୁଛି thermometer I for measuring temperature of both. କହୁଛି କି ଥର୍ମୋମିଟର I, ଯେଉଁଟାକି କ୍ଲିନିକାଲ ଥର୍ମୋମିଟର ଦେଇଛି, ସେଇଟାକୁ ୟୁଜ୍ କରିବ ବଏଲିଂ ୱାଟର ମେଜର କରିବା ପାଇଁ ଏବଂ ବଡି ଟେମ୍ପରେଚର ମେଜର କରିବା ପାଇଁ। ଏଇଟା ରଙ୍ଗ, କାହିଁକିନା ବଡି ଟେମ୍ପରେଚର ମେଜର ପାଇଁ ଆମେ କ୍ଲିନିକାଲ ଥର୍ମୋମିଟର ୟୁଜ୍ କରୁଛନ୍ତି। ୟାଠୁ ଅଧିକ ଯେଉଁ କହୁଛନ୍ତି କି କ୍ଲିନିକାଲ ଥର୍ମୋମିଟର ମେନଲି ଆମେ ୟୁଜ୍ କରୁଛନ୍ତି ଆମର ଯେଉଁ ବଡି ଟେମ୍ପରେଚର ଅଛି 35ରୁ 42 degree Celsius ପର୍ଯ୍ୟନ୍ତ ମେଜର କରିବା ପାଇଁ ୟୁଜ୍ କରୁଛନ୍ତି। ଏଟାକୁ ଯଦି ଆମେ ବଏଲିଂ ୱାଟରକୁ ମେଜର କରିବା, ତ ଏଇଟା କ'ଣ ବ୍ରେକ୍ କରିବ, ଭାଙ୍ଗିଯିବ। କାହିଁକିନା ୟାର ଟେମ୍ପରେଚର ମେଜର କରିବା ପାଇଁ ରହିଛି 35ରୁ 42 ଡିଗ୍ରୀ ସେଲସିୟସ୍। ୟାଠୁ ଅଧିକ ହେଲେ ବଏଲିଂ ଟେମ୍ପରେଚରଟା ଆମର କେତେ ଡିଗ୍ରୀରେ ହେଉଛି? 100 ଡିଗ୍ରୀ ସେଲସିୟସ୍ ହେଲେ ୱାଟରଟା ବଏଲ୍ କରୁଛି। ତ 100 ଡିଗ୍ରୀ ସେଲସିୟସ୍ ହେଲେ ବହୁତ ଅଧିକ ତାପମାତ୍ରା ହେଉଥିବାରୁ ଏଇଟା କ'ଣ ଥର୍ମୋମିଟରଟା ବ୍ରେକ୍ କରିବ। କ୍ଲିନିକାଲ ଥର୍ମୋମିଟର ବା ଡକ୍ଟର୍ସ ଥର୍ମୋମିଟର ଯେଉଁଟା କୁହାଯାଉଛି, ସେଇଟା ବ୍ରେକ୍ କରିଯିବ, ଭାଙ୍ଗିଯିବ। ସେଥିପାଇଁ ଏଥିରେ ବଏଲିଂ ୱାଟରକୁ ମେଜର କରାହେଇନଥାଏ। ସେଥିପାଇଁ ବଏଲିଂ ୱାଟର ମେଜର କରିବା ପାଇଁ ୟୁଜ୍ କରାହେଇଥାଏ ଲାବୋରେଟୋରୀ ଥର୍ମୋମିଟର। ଲାବୋରେଟୋରୀ ଥର୍ମୋମିଟର ବି ଏଥିପାଇଁ ୟୁଜ୍ କରାଯାଉଛି କି ଲାବୋରେଟୋରୀ ଥର୍ମୋମିଟରରେ ଆମକୁ ସେଠି ହିଁ କରେକ୍ଟ ମେଜର ଦେଖାଇଥାଏ କି କେତେ ଡିଗ୍ରୀ ଟେମ୍ପରେଚର ଅଛି। ଏବଂ ଏଥିରେ ବି ଆମର ମେଜର କରାହେଇଥାଏ -10ରୁ 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆମେ ମେଜର କରିପାରିବା। କିନ୍ତୁ କ୍ଲିନିକାଲ ଥର୍ମୋମିଟରରେ ସେଇଟା ଅଛି 35ରୁ 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ମେଜର କରୁଛନ୍ତି। ସେ କାରଣରୁ ଆମେ ୟୁଜ୍ କରୁଛନ୍ତି ଲାବୋରେଟୋରୀ ଥର୍ମୋମିଟର ମେଜର କରିବା ପାଇଁ ବଏଲିଂ ୱାଟର। ନେକ୍ସଟ ସିରେ କହିଛି କି thermometer 2 for measuring temperature of both. ଥାର୍ଡ଼ରେ କହିଛି ଥର୍ମୋମିଟର 3, ଥର୍ମୋମିଟର ଥାର୍ଡ଼ ଆଇରେ ଯେଉଁ ଥର୍ମୋମିଟର ଦେଇଛି, ସେଇଟାକୁ ୟୁଜ୍ କରୁଛନ୍ତି ସବୁ ଟେମ୍ପରେଚର ମେଜର କରିବା ପାଇଁ। ଏଇଟା ରଙ୍ଗ ଜାଣିଛନ୍ତି, କାହିଁକିନା ଏଟାକୁ ଲାବୋରେଟୋରୀ ଥର୍ମୋମିଟରକୁ ୟୁଜ୍ କରୁଛନ୍ତି କେବଳ ବଏଲିଂ ୱାଟର ମେଜର ପାଇଁ ଏବଂ ବଡି ଟେମ୍ପରେଚର ମେଜର କରୁନାହାନ୍ତି। ଓକେ, ନେକ୍ସଟ ଡିଜିଟାଲ ଥର୍ମୋମିଟରକୁ କେବଳ ବଡି ଟେମ୍ପରେଚର ପାଇଁ ୟୁଜ୍ କରୁଛନ୍ତି, କିନ୍ତୁ ବଏଲିଂ ୱାଟର ପାଇଁ ମେଜର କରିବେନି। ତ ଆମର ଆନ୍ସର ହେଉଛି କି A. Number 5, four arrangements to measure temperature of ice in beaker with laboratory thermometer are shown in figure 4.2.
A, B, C and D. ଚାରିଟା ଆରେଞ୍ଜମେଣ୍ଟ ଦେଇଛି ଟେମ୍ପରେଚର ମେଜର କରିବା ପାଇଁ। ଗୋଟେ ବିକରରେ ଥିବା ଆଇସ୍ର ଟେମ୍ପରେଚର ମେଜର କରିବା ପାଇଁ ଲାବୋରେଟୋରୀ ଥର୍ମୋମିଟରକୁ ୟୁଜ୍ କରିକି ଚାରିଟା ଆରେଞ୍ଜମେଣ୍ଟ ଦେଇଛି। ତ ଆମକୁ କହିବାର ଅଛି କି which one of them shows the correct arrangement for accurate measurement of temperature? ୟା ଭିତରୁ କେଉଁ ଆରେଞ୍ଜମେଣ୍ଟଟା ଠିକ୍ ଆରେଞ୍ଜମେଣ୍ଟ ଅଛି, ଯାହାଦ୍ୱାରା କି ଆମେ କରେକ୍ଟ ମେଜର କରିପାରିବା ଟେମ୍ପରେଚର, ଠିକ୍ ତାପମାତ୍ରାକୁ ମାପିପାରିବା? ୟା ଭିତରୁ କେଉଁ ମେଥଡ଼ଟା କରେକ୍ଟ କହିଛି? ଓକେ, ଆମେ ଦେଖିବା କି କେଉଁ ମେଥଡ଼ଟା ଇନକରେକ୍ଟ। ଯେଉଁଗୁଡ଼ା ସେଗୁଡ଼ାକୁ ଯଦି ବାହାର କରିଦେବା, ତ ଜାଣିପାରିବା କି କେଉଁ ମେଥଡ଼ରେ ଟେମ୍ପରେଚର ମେଜର କରାଯାଇଥାଏ। ଓକେ, ଯେଉଁ ଲାବୋରେଟୋରୀ ଥର୍ମୋମିଟରକୁ ତାକୁ ଅପରାଇଟ୍ ଧରାଯାଇଥାଏ, ଷ୍ଟ୍ରେଟ୍ ଅପରାଇଟ୍, ସିଧାସଳଖ ଭାବରେ ଧରାଯାଇଥାଏ। କିନ୍ତୁ ଏଠି ଡିରେ ଦେଖୁଛନ୍ତି କି ଏଇଟା କ'ଣ ଟିଲ୍ଟେଡ଼ ଅଛି, ଟିକେ ବଙ୍କା ଅଛି, ତ ଏଇଟା ହେବନି, ଏଇଟା ରଙ୍ଗ ରହୁଛି। ନେକ୍ସଟ ଦେଖିଛନ୍ତି କି ଯେଉଁ ଟେମ୍ପରେଚର ମେଜର କରିବା ବେଳେ ଯେଉଁ ପାତ୍ରରେ ଯେଉଁ ଜିନିଷ ରହିଛି, ଯେଉଁ ଅବଜେକ୍ଟ ରହିଛି, ତାକୁ ମେଜର କରାହେଉଛି, ସେଇ ପାତ୍ରକୁ ସେଇଟା ଟଚ୍ ନ କରିବା ଦରକାର। ଓକେ, ତାର ଯେଉଁ ବଲ୍ବ ରହିଛି ସେଇଟା ଟଚ୍ ନ କରିବା ଦରକାର। କିନ୍ତୁ ଏଠି ଦେଖୁଛନ୍ତି କି ଏଇଟା ତାର ପୁରା ବିକରକୁ ଟଚ୍ କରିଛି ତଳେ, ତ ଏଇଟା ବି ରଙ୍ଗ ହେବ। ଏଇଟା ରଙ୍ଗ ହେବ, କାହିଁକିନା ଏଇଟା ଟିଲ୍ଟେଡ଼ ଅଛି, ତ ଏଇଟା ହେଇକି ଅଛି, କିନ୍ତୁ ଏଇଟା ସିଧାସଳଖ ଭାବରେ ନାହିଁ। ଆଉ ଗୋଟେ ଥିଲା କି ଯେଉଁ ଜିନିଷକୁ ଆମେ ମେଜର କରୁଛନ୍ତି, ସେଇ ଜିନିଷଟା ତା ଚାରି ପାଖରେ ରହିବା ଦରକାର, ବଲ୍ବର ତାର ଚାରି ପାଖରେ ତାକୁ ସରାଉଣ୍ଡ କରିକି ରହିବା ଦରକାର। କିନ୍ତୁ ଏଇ କେସ୍ରେ ଦେଖୁଛନ୍ତି କି ଏଠି କ'ଣ ବଲ୍ବଟା କିଛି ଉପରକୁ ଅଛି, କିଛି ଅଂଶ ଦେଖୁଛନ୍ତି ତାର ଉପରକୁ ଅଛି, ଏଠି ଦେଖିପାରୁଛନ୍ତି ଆମେ, ତ ଏଇଟା ବି ରଙ୍ଗ ରହୁଛି ଆମର। ତାହେଲେ ଆମର ଆନ୍ସର୍ ହେଉଛି କେଉଁଟା? ଏ ହେଉଛି। ଏବଂ ଏଇଠି ଦେଖିବା କି ସେଇ ଯେଉଁ ସବୁ କହିଛି କି ଯେଉଁ ସବୁ ପ୍ରିକସନ୍ ନେବା ଦରକାର, ଯାହାଦ୍ୱାରା କି ଆମେ ମେଜର କରିପାରିବା କରେକ୍ଟ ଟେମ୍ପରେଚର। ଏଇଟା ଅଛି କି ଯେଉଁ ସବଷ୍ଟାନ୍ସକୁ ଆମେ ମେଜର କରୁଛନ୍ତି, ସେଇଠି ବଲ୍ବଟା ତାକୁ ଚାରିପାଖରୁ ଘେରି ରହିବା ଦରକାର। ଏଠି ଦେଖୁଛନ୍ତି ଅଛି, ଦେଖୁଛନ୍ତି କି ଯେଉଁ ସବଷ୍ଟାନ୍ସଟା, ଯେଉଁ ବଲ୍ବଟା, ସେଇଟା କ'ଣ ସେ ବିକରକୁ ଟଚ୍ ନ କରିବା ଦରକାର। ଏ କ୍ଷେତ୍ରରେ ସେଇଟା ଟଚ୍ କରିନି। ନେକ୍ସଟ ଦେଖୁଛନ୍ତି ଏଇଟା ସିଧାସଳଖ ବା ଅପରାଇଟ୍ ରହିବା ଦରକାର। ଏଇଟା ମଧ୍ୟ ଅପରାଇଟ୍ ଅଛି। ତ ଆମର ଆନ୍ସର୍ ହେଉଛି ଏ। ତ ନମ୍ବର 5ର ଆନ୍ସର୍ ହେଉଛି କି ଏ ହେଉଛି। ନେକ୍ସଟ କହୁଛି କି number 6, figure 4.3 A to D. ଏଠି ଏ, ବି, ସି, ଡି ଏମିତି ଚାରିଟା ଫିଗର ଦେଇଛି। Shows a student reading a doctor's thermometer. ଦର୍ଶାଉଛି କି ଗୋଟେ ଷ୍ଟୁଡେଣ୍ଟ କ'ଣ ରିଡ୍ କରୁଛି? ଡକ୍ଟର୍ସ ଥର୍ମୋମିଟର, ଯେଉଁଟାକି କ୍ଲିନିକାଲ ଥର୍ମୋମିଟର କୁହାଯାଇଥାଏ। ଓକେ, ବଡି ଟେମ୍ପରେଚର ମେଜର କରିବା ପାଇଁ ଆମେ ଯେଉଁଟାକୁ ୟୁଜ୍ କରୁଛନ୍ତି। Which of the figure indicates the correct method of reading temperature? ୟା ଭିତରୁ କେଉଁ ମେଥଡ଼ଟା ଆମକୁ ଶୋ କରୁଛି ଠିକ୍ ମେଥଡ଼, ଟେମ୍ପରେଚର ମେଜର କରିବାର ଠିକ୍ ମେଥଡ଼ କେଉଁଟା ଶୋ କରୁଛି? ଫାର୍ଷ୍ଟ କହିଛି କି ଏଇ ମେଥଡ଼ରେ ଆମେ ଦେଖିବା କି କେଉଁଟାକୁ, ଯେଉଁଗୁଡ଼ାକୁ ଏଲିମିନେଟ୍ କରିଦେବା, ଯେଉଁ ଥିଲା କି ଆମର ପ୍ରିକସନ୍ ଥିଲା, ସେଇ ଅନୁସାରେ ଯଦି ଯେଉଁଗୁଡ଼ା ରଙ୍ଗ ସେଗୁଡ଼ାକୁ ଯଦି ଆମେ ଏଲିମିନେଟ୍ କରିଦେବା, ତ ଯେଉଁଟା କରେକ୍ଟ ହେଇଥିବ ସେଗୁଡ଼ା ଆମେ କରେକ୍ଟଟା ପାଇବା। ଓକେ, ଆମର ଗୋଟେ ଥିଲା କି ଯେତେବେଳେ ମେଜର କରୁଛନ୍ତି, ଆମେ ଟେମ୍ପରେଚର ଦେଖୁଛନ୍ତି, ସେତେବେଳେ ଆମର laboratory thermometer, sorry, clinical thermometer, ଯେଉଁଥିରେ ବଡି ଟେମ୍ପରେଚର ମେଜର କରୁଛନ୍ତି, ସେଟା ଆମ ଆଖି ସିଧାରେ ରହିବା ଦରକାର, ମାନେ ଆଖି ସାମ୍ନାରେ ରହିବା ଦରକାର। ଏଠି ଦେଖୁଛନ୍ତି କି ଫାଷ୍ଟ ଏ ଆଉ ଡିରେ ଅଛି, କିନ୍ତୁ ସି ଆଉ ବିରେ ନାହିଁ। ତ ଏଇ ଦୁଇଟା ଆମର ଇଜିଲି କ'ଣ ଏ ଦୁଇଟାକୁ ଏଲିମିନେଟ୍ କରିଦେବା, ବାହାର କରିଦେବା, କାହିଁକିନା ଏଇଟା ଟିକେ ତଳକୁ ଅଛି, ଏଇଟା ଆହୁରି ତଳକୁ ଅଛି। ତ ଏ ଦୁଇଟା ଆମର ରଙ୍ଗ ହେଲା। ନେକ୍ସଟ ଆଉ ଗୋଟେ ଦେଖିଥିଲେ କି ଯେତେବେଳେ ମେଜର କରୁଛନ୍ତି, ଥର୍ମୋମିଟରକୁ ଯେଉଁ ହୋଲ୍ଡ କରିବା ଦରକାର, ଧରିବା ଦରକାର, ତାର ବଲ୍ବ ଏଣ୍ଡରୁ ଆମକୁ ନ ଧରିବାକୁ ମନା କରିଥିଲା, କାହିଁକିନା ଆମ ହାତରେ ଯାହା ଟେମ୍ପରେଚର ଥିବ ସେଇଟା ଟ୍ରାନ୍ସଫର୍ ହେବ ସେ ଯେଉଁ ଥର୍ମୋମିଟରକୁ। ସେଥିପାଇଁ ବଲ୍ବ ଏଣ୍ଡରେ ଟଚ୍ କରିବାକୁ ମନା କରିଥିଲା। ବଲ୍ବ ଏଣ୍ଡରୁ ଧରିକି ଆମକୁ ଟେମ୍ପରେଚର ଦେଖିବାକୁ ମନା ହେଇଥିଲା। କିନ୍ତୁ ଏଠି ଦେଖୁଛନ୍ତି କି ଡିରେ ଦେଖୁଛନ୍ତି, ଏଠି କ'ଣ ସେ ଯେଉଁ ଧରିଛି ଥର୍ମୋମିଟରକୁ, ଡକ୍ଟର୍ସ ଥର୍ମୋମିଟର ବା କ୍ଲିନିକାଲ ଥର୍ମୋମିଟରକୁ, ଏଠି ତାର ବଲ୍ବ ଏଣ୍ଡରୁ ଧରିଛି। ଓକେ, ବଲ୍ବ ଏଣ୍ଡରେ ହୋଲ୍ଡ କରିଛି, ତ ଏଟା ବି ଆମର ରଙ୍ଗ ହେଉଛି। ତ ଆମର ଆନ୍ସର୍ ହେଇଗଲା ଏ ହେଲା। ଏଗୁଡ଼ା ସବୁ ଏଲିମିନେଟ୍ କରିଦେଲେ, ଏଗୁଡ଼ା ରଙ୍ଗ ଅଛି। ତ ପ୍ରିକସନ୍ ହିସାବରେ ଯେତେବେଳେ ଆମେ ଦେଖୁଛନ୍ତି, ଏଠି ଦେଖୁଛନ୍ତି କି ଏଇଟା ସାଇଟ୍ର ସାମ୍ନାରେ, ଆମ ଆଖି ସାମ୍ନାରେ ହୋଲ୍ଡ କରିଛି ସେ ଥର୍ମୋମିଟରକୁ, କ୍ଲିନିକାଲ ଥର୍ମୋମିଟରକୁ, ଏବଂ ବଲ୍ବ ଏଣ୍ଡରୁ ବି ହୋଲ୍ଡ କରିନି, ଅଦର ଏଣ୍ଡରୁ ହୋଲ୍ଡ କରିଛି। ତ ଏଇଟା କରେକ୍ଟ ଅଛି। ତ ଆମର ଆନ୍ସର୍ ହେଉଛି 6ର ଏ। ଓକେ, ନେକ୍ସଟ କହିଛି 7ରେ, figure 4.4 A to D shows the readings on four different thermometer. ଚାରିଟା ଯାକ ଥର୍ମୋମିଟରର ରିଡ଼ିଂ ଶୋ କରୁଛି। ଓକେ, ଟେମ୍ପରେଚର ମେଜର ହେଇଛି କ୍ଲିନିକାଲ ଥର୍ମୋମିଟରରେ, ତାପରେ ରିଡ଼ିଂ ଶୋ କରୁଛି। ଏଠି ଦେଖୁଛନ୍ତି କି ରିଡ଼ିଂରେ ଯେଉଁ ମର୍କ୍ୟୁରୀ ରହିଛି କେତେ ଲେବୁଲ୍ ପର୍ଯ୍ୟନ୍ତ ଆସିଛି, ସେଇଠୁ ସେ ପର୍ଯ୍ୟନ୍ତ ଆମର ଟେମ୍ପରେଚର ମେଜର କରୁଛନ୍ତି। ଓକେ, ନେକ୍ସଟ କହିଛି ଏ ଯେଉଁ ରିଡ଼ିଂ ସବୁ ଶୋ କରୁଛି, indicate which of the reading shows the normal human body temperature. କହୁଛି କି ଆମକୁ ଶୋ ଏଠି ଯାହା ବି ସବୁ ରିଡ଼ିଂ ଶୋ କରୁଛି, ତ ୟା ଭିତରୁ କେଉଁଟା ଆମର ନର୍ମାଲ ବଡି ଟେମ୍ପରେଚର? ଓକେ, ଏ ଯାହା ବି ସବୁ ଚାରିଟା ଯାକ ଆମର ଫିଗରରେ ଦେଇଛି, କେଉଁଟା ଆମର କରେକ୍ଟ ବଡି ଟେମ୍ପରେଚର? ହ୍ୟୁମାନ୍ ବିଙ୍ଗର body temperature, normal body temperature କେତେ ରହୁଛି? 37 ଡିଗ୍ରୀ ସେଲସିୟସ୍ ରହିଛି। ତ ଦେଖିବା କି କେଉଁ ଫିଗରରେ, କେଉଁ ଇମେଜରେ ଆମର 37 ଡିଗ୍ରୀ ସେଲସିୟସ୍ ଆସିଛି। ଫାର୍ଷ୍ଟରେ ଦେଖୁଛନ୍ତି କି ଏଠି ଆସିଛି, ମର୍କ୍ୟୁରୀଟା ଆସିଛି 38.5। ଓକେ, ଏଇଟା 0.5 ପର୍ଯ୍ୟନ୍ତ ଆସିଛି, ତ ଏଇଟା 38.5 ହେଉଛି, ତ ଏଇଟା ହେବନି, ଏଇଟା ରଙ୍ଗ ରହୁଛି। ନେକ୍ସଟ କହିଛି କି 36 ଡିଗ୍ରୀ, ଏଠି 36 ଡିଗ୍ରୀ ପର୍ଯ୍ୟନ୍ତ ଆସିଛି, ଏଇଟା ବି ହେବନି। ଏଇଟା 36 ଡିଗ୍ରୀ, ଏଇଟା ବି ରଙ୍ଗ, କାହିଁକିନା ଆମର ବଡି ଟେମ୍ପରେଚର ରହୁଛି 37 ଡିଗ୍ରୀ। ଏଠି ଦେଖୁଛନ୍ତି ଯେଉଁ ମେଜର ହେଇଛି, ଏଇଟା 37 ଡିଗ୍ରୀ ପର୍ଯ୍ୟନ୍ତ ଆସିଛି। ଓକେ, ଏଇଟା ଆମର କରେକ୍ଟ ହେଉଛି ଆନ୍ସର୍ ସିଟା, କାହିଁକିନା 37 ଡିଗ୍ରୀ ହେଲା ହ୍ୟୁମାନ୍ର ନର୍ମାଲ ବଡି ଟେମ୍ପରେଚର ରହିଛି। ଆନ୍ସର୍ ହେଉଛି ସି। ନେକ୍ସଟ ଡିରେ ବି ଦେଖିଦେବା କେତେ ପର୍ଯ୍ୟନ୍ତ ଯାଇଛି ଟେମ୍ପରେଚର୍? ଏଠି ଯାଇଛି 39.5। ଓକେ, 39.5 ଟୁ ଟିକେ ଆଗକୁ 7, 39.7 ପର୍ଯ୍ୟନ୍ତ ଯାଇଛି। ତ ଆମର କରେକ୍ଟ ଆନ୍ସର୍ ହେଉଛି ସି, 37। ସି ହେଉଛି 37 ଡିଗ୍ରୀ ସେଲସିୟସ୍। ନମ୍ବର 7ର କରେକ୍ଟ ଆନ୍ସର୍ ହେଲା ସି। ଓକେ, ଆମର ଏଇ ଚାପ୍ଟରରେ MCQ ସରିଲା। ୟା ପୂର୍ବରୁ ଅନ୍ୟ ଚାପ୍ଟର ବି MCQ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ କ୍ଲାସ୍ 7 ସାଇନ୍ସର MCQର ପ୍ଲେ ଲିଷ୍ଟରୁ ଚେକ୍ କରିପାରିବେ, କିମ୍ବା ଫାଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ ବି କ୍ଲାସ୍ 7 ସାଇନ୍ସର MCQର ପ୍ଲେ ଲିଷ୍ଟରୁ ଚେକ୍ କରିପାରିବେ, କିମ୍ବା ପ୍ଲେ ଲିଷ୍ଟ ସେକ୍ସନ୍ରେ ମଧ୍ୟ ଚେକ୍ କରିପାରିବେ। Okay, class 7 science MCQ playlist କିମ୍ବା ଅନ୍ୟ ଯେମିତିକି ସାଇନ୍ସର ସବୁ ଚାପ୍ଟରର ଭିଡ଼ିଓ ବି ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କ୍ଲାସ୍ 7 ସାଇନ୍ସର ଫୁଲ୍ ଚାପ୍ଟରର ପ୍ଲେ ଲିଷ୍ଟ, କ୍ଲାସ୍ 7 ସାଇନ୍ସର ଏମିତି ପାର୍ଟଲି ବି ଅଲଗା ଅଲଗା ସବୁ ଭିଡ଼ିଓ ହେଇଛି, ସେସବୁ ବି ଚେକ୍ କରିପାରିବେ, କିମ୍ବା ଫାଷ୍ଟ କମେଣ୍ଟରେ ବି ଚେକ୍ କରିପାରିବେ, ନହେଲେ ପ୍ଲେ ଲିଷ୍ଟ ସେକ୍ସନ୍ରେ ଚେକ୍ କରିପାରିବେ। ଅନ୍ୟ ସବଜେକ୍ଟର ବି ଭିଡ଼ିଓ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.